ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଡିସ୍କସ୍ କରିବା 2014ର ଗୋଟେ କ୍ୱେଶ୍ଚନ୍, ମ୍ୟାଥମେଟିକାଲ ଫିଜିକ୍ସରେ ଆସିଥିଲା। If the surface integral of a field, ତୁମକୁ ଗୋଟେ ଭେକ୍ଟର ଦେଇଦେଇଛି, a vector is equals to 2 alpha x I cap beta y j cap minus 3 gamma z k cap। ତ ଗୋଟେ ଭେକ୍ଟର ଦେଇଦେଇଛି ଆଣ୍ଡ କହୁଛି ଯେ ଏହାର surface integral over the closed surface of an arbitrary unit sphere। Unit sphere ଦେଇଦେଇଛି ଏବଂ ତୁମକୁ ଭେକ୍ଟର ଦେଇଦେଇଛି ଏବଂ ତାର ଭ୍ୟାଲୁ କେତେ କହୁଛି ନା zero। Surface integral of the field, so surface integral means closed surface integral of A dot ds is equals to 0। ଏବଂ ଆମକୁ କହୁଛି ପାର୍ଟିକୁଲାରଲି କ'ଣ ନା unit r is equals to unit sphere means r is equals to 1। ଏହାର ଆମେ ଆମକୁ କ'ଣ କହୁଛି, ପାର୍ଟିକୁଲାରଲି a vector given ଅଛି, a vector is equals to 2 alpha x I cap, 2 alpha x I cap plus beta y j cap, plus beta y j cap minus 3 gamma z k cap, minus 3 gamma z k cap। So ଇଏ ଆମକୁ a vector ଦେଇଛି। ଏବେ ଆମେ କ'ଣ କରିବା ନା ବାଇ ଆପ୍ଲାଇଂ ଆମେ କ'ଣ କରିବା, ପ୍ରଥମେ ଆମେ ଆପ୍ଲାଏ କରିବା Gauss divergence theorem। Gauss divergence theorem, ଏଇ ଥିଓରମଟା କ'ଣ କହୁଛି ନା ଯେକୌଣସି ଗୋଟେ closed surface integral A dot ds is equals to volume integral of del dot A into dv। ଠିକ ଅଛି। ସୋ ଇଏ ହେଉଛି ଆମର କ'ଣ ନା Gauss divergence theorem, means A ର ସରଫେସ ଇଣ୍ଟିଗ୍ରାଲ କହିବା ଯାହା, ଡାଇଭରଜେନ୍ସ ଅଫ A ର ଭଲ୍ୟୁମ ଇଣ୍ଟିଗ୍ରାଲ କହିବା ସେୟା ଓଭର the close surface. ଠିକ ଅଛି। ସୋ ଆମେ ଯଦି ଏହାର ପାର୍ଟିକୁଲାରଲି ୟୁନିଟ୍ ସ୍ଫିୟର ଯଦି କହିଛେ, ତାହେଲେ ଏହାର ଭଲ୍ୟୁମ ନନ୍ ଜିରୋ ହବ। ତାହେଲେ ଏହାର ଭଲ୍ୟୁମ କ'ଣ ହବ? ଆମେ ଭଲ୍ୟୁମ ପାଇପାରିବା 4 by 3 pi r cube, means 4 by 3 pi r ଜାଗାଟାରେ ଯଦି 1 ପୁଟ୍ କରିବା, ତାମାନେ ଇଏ ନନ୍ ଜିରୋ, ୟାର ଗୋଟେ ପାର୍ଟିକୁଲାର ଭ୍ୟାଲୁ ଅଛି। ତାହେଲେ ଆମେ କ'ଣ କରିବା, ଏଇ ଯୋଉ ଏଇ ପାର୍ଟିକୁଲାର ଆମକୁ କଣ୍ଡିସନ କହିଛି, ଆମେ ଏଇଟାକୁ କ'ଣ ଲେଖିପାରିବା? ଫ୍ରମ୍ ଇକ୍ୱେସନ 1 ଆମେ ଲେଖିପାରିବା closed integration, sorry, volume integration of del dot means divergence of del dot A dv is equals to 0। ଯେହେତୁ ଏଇ ଯୋଉ dv ଯେତେବେଳେ ଆମେ ଭଲ୍ୟୁମକୁ ଇଣ୍ଟିଗ୍ରେଟ କରିବା, ତାମାନେ ଭଲ୍ୟୁମ ହେଇଯିବ କେବଳ। ତାମାନେ ୟାକୁ ଯେତେବେଳେ ଆମେ ଏଠି କ'ଣ କରିବା, ପୁଟ୍ କରିବା, ଇଏ ନନ୍ ଜିରୋ ଭ୍ୟାଲୁ ଦବ। ତାମାନେ ଅବଭିୟସଲି ଆମେ ଜାଣିଛେ ଯଦି ଦୁଇଟି କ୍ୱାଣ୍ଟିଟିର multiplication a into b is equals to 0 ହୁଏ, ଯଦି b 0 ହୁଏ ନାହିଁ, ତାମାନେ ନିଶ୍ଚିତ ଭାବରେ a ର ଭ୍ୟାଲୁ 0 ଆସିବ। ସିମିଲାରଲି ତାହେଲେ ଡେଲ୍ ଡଟ୍ a ଆମେ ଏଇଠୁ କନକ୍ଲୁଡ କରିପାରିବା କ'ଣ ନା del dot A is equals to 0। ଏବେ କ'ଣ କରିବା, ଆମକୁ a given ଅଛି, ଆମେ ଏହାର ଡାଇଭରଜେନ୍ସ ନେଇଯିବା। So divergence of a vector, a vector କ'ଣ ହବ? ଡେଲ୍ ଡଟ୍ ଯେତେବେଳେ କରିବା a means del dot a is equals to I cap dot I cap କ'ଣ ହେଇଯିବ? 1 ହେଇଯିବ। ସୋ 2 ଆଲଫା ବାହାରକୁ ପଳେଇଯିବ, means del x by del x। Similarly plus beta ବାହାରକୁ ପଳେଇଯିବ, j cap dot j cap, କାହିଁକି ନା ଆମେ ଜାଣିଛେ ଯେ ଡେଲ୍ ଅପରେଟର ଯୋଉ ହୁଏ ସେଟା କ'ଣ, I cap del by del x plus j cap del by del y plus k cap del by del z। ଇଏ ହୁଏ ଆମର ଗ୍ରାଡ ଅପରେଟର ବା ଡେଲ୍ ଅପରେଟର। ଠିକ ଅଛି। ସୋ ଯଦି ଇଏ ଗ୍ରାଡ ଅପରେଟର ହୁଏ, ତାହେଲେ ୟାକୁ ଯେତେବେଳେ ଡଟ୍ ପ୍ରଡକ୍ଟ କରିବା ଏ ଭେକ୍ଟର ସହିତ, ତାହେଲେ I cap ସହିତ I cap dot product ହବ ଏବଂ 1 ଦବ ଏବଂ 2 ଆଲଫା x ୟା del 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 x ଉପରେ ଅପରେଟ ହବ। ତାହେଲେ ୟାକୁ ଯେତେବେଳେ ଅପରେଟ କରିବା, 2 ଆଲଫା ବାହାରକୁ ପଳେଇ ଆସିବ, del x by del x। Similarly beta ବାହାରକୁ ପଳେଇ ଆସିବ, del y by del y। Similarly କ'ଣ ହବ ନା ମାଇନସ୍ 3 ଗାମା ବାହାରକୁ ପଳେଇ ଆସିବ, ମାଇନସ୍ 3 ଗାମା ବାହାରକୁ ପଳେଇ ଆସିବ, del z by del z is equals to 0, କାହିଁକି ନା del dot is equals to 0। That implies ଆମେ ଜାଣିଛେ del x by del x 1 ହୁଏ, Del y by del y 1 ହବ, del z by del z 1 ହବ। ସୋ ଆମେ କହିପାରିବା 2 alpha plus beta minus 3 gamma is equals to 0। ତ ଇଏ ହେଉଛି ଆମର ପାର୍ଟିକୁଲାରଲି କ'ଣ ନା ଆଲଫା ବିଟା ଗାମା ମଧ୍ୟରେ ରିଲେସନ। ତାହେଲେ କ'ଣ ଅପସନ ହେଇଯିବ? ଅପସନ ବି ରେ ଦେଖିପାରୁଥିବ ଆଲଫା ବାଇ 3 ମିନ୍ସ ଯଦି ଆମେ କ'ଣ କରିବା, ଯଦି ୟାକୁ 6 ଡିଭାଇଡ କରିଦେବା ବୋଥ ସାଇଡରେ, ଏଠି ବି ଡିଭାଇଡ ବାଇ 6, ଏଠି ବି ଇହା divide by 6, second term divide by 6, third term divide by 6, that means cancel ହେଇଯିବ ଫାଇନାଲି। ଏଠି ବି କ୍ୟାନସଲ ହବ, ଫାଇନାଲି କ'ଣ ରହିବ? Alpha divide by, so alpha divide by କ'ଣ ହବ? 3 and plus beta divide by 6 minus gamma divide by 2 is equals to, sorry, 0। 0 divide by 6 କ'ଣ ହେଇଯିବ? 0 ହେଇଯିବ। ସୋ ଇଏ ହେଇଯିବ ଆମର ଫାଇନାଲ ସଲ୍ୟୁସନ। ଦେଖିପାରୁଥିବ ତୁମର କୋଉ ଅପସନଟା ଠିକ ହବ? Alpha by 3, beta by 6 and minus gamma by 2। So this will be the B option is the correct answer.